ବୁଢ଼ୀ ଠାକୁରାଣୀ ଯାତ୍ରାର ପରମ୍ପରା ମଧ୍ୟରେ ଅନ୍ୟତମ ହେଉଛି ପରଭା ନାଚ। ଭଣ୍ଡାରୀ ଜାତିର ଲୋକେ ପରଭାକୁ ପ୍ରସ୍ତୁତ କରିଥାନ୍ତି। ଏହାପରେ ପରଭାକୁ ଧରି ଯାତ୍ରାରେ ନାଚିଥାନ୍ତି ଏକ ନିର୍ଦ୍ଦିଷ୍ଟ ଜାତିର ଲୋକେ। ମା'ଙ୍କ ଅତିପ୍ରିୟ ହେଉଛି ଏହି ପରଭା ନାଚ। ମା'ଙ୍କ ଅନେକ ନାଁ ରହିଛି, ଆଉ ସେହି ନାଁକୁ ନେଇ ବିଭିନ୍ନ ରୂପ ଗଠନ କରାଯିବା ପରେ ପରଭା ପ୍ରସ୍ତୁତ କରାଯାଇଥାଏ। ମା'ଙ୍କ ରୂପକୁ ନେଇ ପ୍ରାୟ 10ରୁ ଅଧିକ ପରଭା ରହିଛି। ପ୍ରତିଦିନ ଭିନ୍ନ ଭିନ୍ନ ରୂପର ପରଭାକୁ ନେଇ ଯାତ୍ରାରେ ଉପସ୍ଥିତ କରାଯାଇଥାଏ। ଏହାପରେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ପରଭା ନାଚିଲେ ହିଁ ମା ଅସ୍ଥାୟୀ ପୀଠରୁ ବାହାରି ନଗର ପରିକ୍ରମା କରିଥାନ୍ତି। ଏଭଳି ପରଭା ବର୍ଷ ବର୍ଷ ଧରି ପ୍ରସ୍ତୁତ କରୁଥିବା କହିଛନ୍ତି ପରଭା ପ୍ରସ୍ତୁତକର୍ତ୍ତା।
ମାଙ୍କର ଠାକୁରାଣୀଙ୍କର ଯାତ୍ରାକୁ ଗଜାମୁଆଁ ପଣାହାଣ୍ଡି, ଗଜାମୁଆଁ ପଣାହାଣ୍ଡି, ଧୂପକାଠି, ଦକ୍ଷିଣା, ନଡ଼ିଆ କଦଳୀ କରିବାଟା, ଆଉ ନିମ ଡାଳ, ଫୁଲ, ମନ୍ଦାର ଫୁଲ ସବୁ ରଖିକି ଆମେ କରିକି ମାଆଙ୍କୁ ସେବା କରିବା ପାଇଁ ଆମେ ସବୁ କରିକି ପରଭା ନାଟ କରିକି ଆମେ ଆଜିକି ମୋର 28 ବର୍ଷ। ପରଭା ନାଟ, ହଁ, ପରଭା ନାଟ, କାଳୀ, ଦୁର୍ଗା ସବୁ ଥାଇକି ନାଟ କରୁଛି। ତାପରେ ମୋ ବୟସ ହେଲାଣି ମତେ 48 ବର୍ଷ ହେଲାଣି ମତେ। ତାହେଲେ ଆମେ ଚାଲିଛୁ ମାଆଙ୍କର ସେବା, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ସବୁରେ ସବୁ କରୁଛୁ। ଖାଇ ଚାନ୍ଦା କରି ପଣା ପାଣି ଗଜା ମୁଆଁ କରିକି ସବୁ ଚାନ୍ଦା କରିକି ମାଆଙ୍କର ସେବା କରିବା ପାଇଁ ଆମେ ସବୁ।
ଆଉ ମୋର ଜନ୍ମଭୂମି ବ୍ରହ୍ମପୁର। ସାବିତ୍ରୀ।
କଣ କହିବେ, ମାଙ୍କ ପାଖକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ଖୁସି କହିବାକୁ ନାହିଁ।
2 ବର୍ଷ ଥରେ ଆସୁଛନ୍ତି ମା।
2 ବର୍ଷରେ ଆସିଛନ୍ତି। କେତେ ବର୍ଷ ତଳେ ଆମେ ଆସିଲୁ। ଏ ଗାଁରେ ଜନ୍ମ ହେଲୁ, ଏ ଗାଁରେ ଆସିଲେ ମା ଡାକିଲେ। ଏ ମୋର ସାନ ପୁଅ, ମୁଁ ଆମେ ବେଙ୍ଗଲୋରରେ ଆସିଲୁ। ହଁ, ଆମେ 2014ରେ ଯାଇଥିଲୁ ବାଙ୍ଗାଲୋର। ଯାତ୍ରା ପାଇଁ ଆସିଲୁ, ଯାତ୍ରା ପାଇଁ ଏକା ଆସିଲୁ। ମା, ଆଉ ଗୋଟେ କଥା, ମୁଁ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏ ମା ମତେ ହାଣ୍ଡି ଧରିକିରି ମୋ ସ୍ୱପ୍ନରେ ଆସିଲେ। ହଁ, ମୋ ସ୍ୱପ୍ନରେ ଆସିଲେ। ତାଙ୍କ ସାଥିରେ ମୁଁ ହେଲେ ହାଣ୍ଡି ଧରିକିରି ଆସେ ଆସେ ଡାକିଲେ, ମୁଁ ଆସିଲି। ନାଇଁ, ଲାଷ୍ଟ 2015ରେ ହେଲା ନା, ସେବେ ଆସିଲି, ତାପରେ ଏବେ ଆସିଲି। ଯାତ୍ରା ସେ ଡାକିଲେ ପରା, ସ୍ୱପ୍ନରେ ଆସିଲେ ମତେ, ସ୍ୱପ୍ନରେ ଆସିଲେ, ଆସିକିରି ହାଣ୍ଡି ଧରିକିରି ଆସିଲେ। ତାଙ୍କ ସାଥିରେ ମୁଁ ହେଲେ ମତେ ହେଲେ ହାତ ଧରିକିରି ମତେ ଝିକି ଆଣିଲେ, ମତେ ଝିକି ଆଣିଲେ।
କେତେ ଖୁସି ଲାଗୁଛି?
କେତେ ଖୁସି, ବହୁତ ଖୁସି ଲାଗିଲା। ସେଥିପାଇଁ ନାଇଁ, ମୁଁ ଜଣକୁ ନାହିଁ, ମୋର ଭାଇମାନଙ୍କୁ, ମୋର ତାଙ୍କର ପୁରା ଫ୍ୟାମିଲି ସମସ୍ତଙ୍କୁ ସେ ଡାକିଲେ, ପୁରା ଫ୍ୟାମିଲିକୁ ସେ ଡାକିଲେ।
ପରଭାକୁ ଧରି ଏକ ନିର୍ଦ୍ଦିଷ୍ଟ ଜାତିର ଲୋକେ ନାଚ କରିଥାନ୍ତି। ଗୋଟିଏ ପରଭାର ଓଜନ ପ୍ରାୟ 40ରୁ 60 କେଜି। ଏତେ ଓଜନର ପରଭାକୁ ମୁଣ୍ଡରେ ଧରି ମା ଅସ୍ଥାୟୀ ପୀଠରୁ ବାହାରି ସାହି ପରିକ୍ରମା କରି ପୁଣି ଅସ୍ଥାୟୀ ପୀଠକୁ ଫେରିବା ପର୍ଯ୍ୟନ୍ତ ନାଚିଲେ ମଧ୍ୟ କଷ୍ଟ କିଛି ଜଣାପଡ଼ିନଥାଏ। ପ୍ରଥମେ ପରଭା ନାଚିଲେ ହିଁ ମା ଖୁସିରେ ଖୁସିରେ ସାହିରୁ ସାହିକୁ ବୁଲିଥାନ୍ତି। ମାର ଯାତ୍ରାରେ ନିଜକୁ ସାମିଲ କରି ବେଶ ଆନନ୍ଦ ଲାଭ କରୁଥିବା କହିଛନ୍ତି ପରଭା ନୃତ୍ୟଶିଳ୍ପୀ।
ପ୍ରତ୍ୟେକ 2 ବର୍ଷକୁ ଥରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ମା ଶାଶୁଘରୁ ବାପ ଘରକୁ ଆସନ୍ତି। ଆସିଲା ପରେ ସାହି ପରିକ୍ରମା କରିବାକୁ ଯାଆନ୍ତି। ଏଇଟା ନୀତିକାନ୍ତି ବହୁତ ପ୍ରକାର ଅଛି। ମାଙ୍କର ଆଶିଷ ଆଶୀର୍ବାଦ ଲାଭ କରିବା ପାଇଁ ହଜାର ହଜାର ଭକ୍ତମାନେ ଆସିଥାନ୍ତି। କିନ୍ତୁ 2 ବର୍ଷକୁ ଥରେ ମା ଯେହେତୁ ବାପ ଘରକୁ ଆସିଥାନ୍ତି, ତେଣୁକରି ବହୁତ ଲୋକ ଭିଡ଼ ହେଇଥାନ୍ତି। ବହୁତ ଖୁସି ଅଛନ୍ତି। ଆମେ ମାଙ୍କର ଆଶୀର୍ବାଦ ଲାଭ କରିକିରି ଆମେ ସବୁ ପୂଜାରୀ ଭାଇମାନେ ବହୁତ ଖୁସି ଆନନ୍ଦ ଅନୁଭବ କରୁଛୁ।
ତାଙ୍କର ତ ଅତି ପ୍ରିୟ ହଉଛି ଚାଙ୍ଗୁ ବାଜା। ମାଙ୍କର ଅତି ପ୍ରିୟ ହଉଛି ଚାଙ୍ଗୁ ବାଜା। ପ୍ରଥମ ଶୁଭ ଖୁଣ୍ଟିରେ ଡଙ୍ଗରା ଦେଲା ପରେ ମାଙ୍କୁ ନିମନ୍ତ୍ରଣ ହବ। ଶୁଭ ଖୁଣ୍ଟି ଯାଇକି ଆସିବ। ଆସିଲା ପର ଦିନରୁ ଚାଙ୍ଗୁ ବାଜା ଆରମ୍ଭ ହବ। ଯୋଉଦିନ ମାଙ୍କୁ ଡକରା ହବ, ଫାଷ୍ଟ ଦିନ ଫାଷ୍ଟ ଡଙ୍ଗରା ଦେଲା ପରେ ମାଙ୍କର ପୂଜା ଚାଙ୍ଗୁଡି, ଫୁଲ ଚାଙ୍ଗୁଡି ନିମନ୍ତ୍ରଣ ସେଇଟାରେ ବି ଯିବ ଚାଙ୍ଗୁ ବାଜା। ତାପରେ ରାତ୍ର ଆଉଥରେ ମାଙ୍କୁ ଆଣିବାକୁ ଗଲା ବେଳୁ ଚାଙ୍ଗୁ ବାଜା ବାଜିବ।
ପ୍ରଭା ଯୋଉ ନାଚ,
ସେଟା ତ ମାଙ୍କର ଗୋଟେ ପତି ରୂପ।
କେତେଟା ପ୍ରଭା କଣ?
ଦଶ ମହାବିଦ୍ୟା ଯେମିତି ନାହିଁ କି ମାଙ୍କର ଅନେକ ଭଉଣୀ ଅଛି, ନବକୋଟି ସାନ୍ତାନୀ କାନ୍ତାନୀ ସବୁ ଅଛି। ମାଙ୍କର ବିଭିନ୍ନ ରୂପ ହଉଛି ପରଭା। ଆଉ ଚାଙ୍ଗ ବାଜାରରେ ତ ସମସ୍ତେ ବଜାଉଛନ୍ତି, ମାତ୍ର ଅତି ପ୍ରିୟ ମାଙ୍କର ଆଶୀର୍ବାଦରେ ସୀମାଦ୍ରି ଘଡ଼େଇ ବୋଲି ଅତି ପ୍ରିୟକୁ ମା ରଖିଛନ୍ତି। କାହିଁକି ସୀମାଦ୍ରି ଘଡ଼େଇଙ୍କର ବାଜା ଗୋଟେ ସବୁ ଚାଙ୍ଗୁ ବାଜାରରୁ ସେ ଚାଙ୍ଗୁ ବାଜା ସୀମାଦ୍ରି ଘଡ଼େଇଙ୍କର ବାପାଙ୍କର ସେ ଚାଙ୍ଗୁ ବାଜା ଭିନେ ଚାଙ୍ଗୁ ବାଜା, ସେଇଟା ହଉଛି ବୀର ଚାଙ୍ଗୁ ବାଜା। କାହିଁକି ଝିଅ ପିଲା ଗୋଟେ ଯେମିତି ବିବାହ ହେଲେ ଫାଷ୍ଟ ହଉଛି ଅଳତା, ଅଳତା ପରେ ପାଉଁଜି, ପାଉଁଜି ପରେ ଯେମିତି ମାନେ ପାଦରୁ ଯେମିତି ମସ୍ତକ ପର୍ଯ୍ୟନ୍ତ ସଜା ହବ, ସେମିତି ବାଜାରେ ବାପା ଜାଣିଛନ୍ତି ବାପା ଯେ କୋଉ ପ୍ରକାର ବଜେଇଲେ ମା ପସନ୍ଦ ହବ, ଖୁସି ହବ। ସେଥିପାଇଁ ଏଇଟା ତ ଆମର ପରମ୍ପରା ରହିଛି। ବର୍ଷ ତ ମୁଁ କହିପାରିବିନି, ମୁଁ ଯେତେବେଳେ ଜନ୍ମ ହେଇଥିବି ବାପା ମାନେ ସେ ବାପା ଆମ ବାପା ପଚାରିଲେ କହୁଛି କି ଆମ ବାପା କହୁଛି ପରମ୍ପରାରେ ଚାଲିଛି ରେ ବାପା, ମୁଁ ତ ଜନ୍ମ ହେଲା ପରେ ମୁଁ ଜାଣିଲି।
ମା'ଙ୍କ ଘଟଯାତ୍ରାରେ ପରଭା ନୃତ୍ୟକୁ ମଧ୍ୟ ବେଶ ଆନନ୍ଦର ସହ ଉପଭୋଗ କରିଥାନ୍ତି ଭକ୍ତମାନେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।